ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ଭାଇମାନେ, ଯାହା ହଉ, ଆଜିକି 13-14 ଦିନ ହେବ ପିପିଟି ତରଫରୁ ଅଲରେଡ଼ି ଜଳଛତ୍ର ଖୋଲା ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। କିନ୍ତୁ କାଲି ଆମର ପିପିଟିର ମେମ୍ବର ଭାଇ ମାନେ ମିଶି ଗୋଟେ ଚିନ୍ତା କଲେ ଯେ ଆମେ ଆଜି ଗୋଟେ ପବିତ୍ର ସ୍ଥାନ, ଯେଉଁଟାକି ପ୍ରଭୁ ବାବା ବଳିଆଙ୍କର ଜନ୍ମଦିନ ଅବସରରେ ଗୋଟେ ପବିତ୍ର ଜାଗାରେ, ପବିତ୍ର ପୀଠରେ ପବିତ୍ର କାମ କରିବା ପାଇଁ। ତ ଆମ ପିପିଟିର ସମସ୍ତ ଭାଇମାନେ ମେମ୍ବର ମିଶି ସମସ୍ତେ ସିପୁ ଭାଇକି ଦାୟିତ୍ୱ ଦେଲେ, ଯେମିତି ସୁଚାରୁ ଭାବରେ ହେଇପାରିବ କାର୍ଯ୍ୟକ୍ରମଟା। ସିଏ ଆଜି ଏଠି ବହୁତ ସୁନ୍ଦର ଭାବରେ ଗୋଟେ ଜିନିଷ ବନେଇ, ଯେଉଁଟା ଅଭଡ଼ା ପାଣି କୁହାଯିବନି, ସେଇଟା ଟଙ୍କ ତୋରାଣି ବୋଲି କୁହାଯିବ। କାହିଁକି ନା ପୁରୀରୁ ସ୍ପେଶାଲ ଅଭଡ଼ା ମଗା ହେଇ ପୁରୀରେ ଯେଉଁ ଷ୍ଟାଇଲରେ, ଯେଉଁ ପ୍ରକାରରେ ଯେମିତି ତିଆରି ହୁଏ ଅଭଡ଼ା, ଯେଉଁ ଆମର ଟଙ୍କ ତୋରାଣି, ସେଇ ଟଙ୍କା ତୋରାଣିକି ସେ ତିଆରି କରିଛନ୍ତି। ଆଉ ଏଠି ପ୍ରଥମେ ବାବା ବଳିଆଙ୍କୁ ଦେଇଥିଲେ। ଯାହା ହଉ, ବାବା ବଳିଆ ଯେତେବେଳେ ପିଇ ହସିଦେଲେ, ସେତେବେଳେ ଆମେ ଜାଣିଗଲେ ସବୁଯାକ ପୁଣ୍ୟ ଆମେ କରିଛୁ ବୋଲି। ଯାହା ହଉ, ଏତିକି କହିବି, ସାରା ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଜି ନେଇକିରି ଆଜି ପିପିଟି ବହୁତ ଆଗେଇ ଚାଲିଛି। ଆଉ ସମସ୍ତ ଫଟୋଗ୍ରାଫର ଭାଇମାନେ କେମିତି ମଙ୍ଗଳମୟ ହେଉ, ତାଙ୍କ ଫ୍ୟାମିଲି କେମିତି ଭଲରେ ରୁହନ୍ତୁ, ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଏ ଭାଇମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଇଏ ପୁରାଣ ଶାସ୍ତ୍ର ଅନୁସାରେ ଯାହା ନିର୍ଦ୍ଦେଶ ଅଛି, ଚୈତ୍ର ଏବଂ ବୈଶାଖ ଏ 2 ମାସରେ ଶାସ୍ତ୍ର କହେ ଜଳଦାନ ମହାପୁଣ୍ୟ। ତେଣୁ ମୋର ପୂଜ୍ୟ ଗୁରୁଦେବଙ୍କର ଆଜି ଜନ୍ମଦିନରେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆଶ୍ରମର ଆଉ ଜଣେ ଆତ୍ମୀୟତା ଦୃଷ୍ଟିରୁ ଏ ଆଶ୍ରମ ପରିସରରେ ସମସ୍ତ ଫଟୋଗ୍ରାଫର ଭାଇମାନେ, ପ୍ରିଣ୍ଟ ମିଡ଼ିଆ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଯାହା ହଉ, ଧର୍ମ ସହିତ ସାମାଜିକର ଏକ ପରମ୍ପରାର ପ୍ରତୀକ ସ୍ୱରୂପ ଆଜି ଜଳଦାନ ସବୁ ଓଡ଼ିଶାର ବିଭିନ୍ନ ଜାଗାରେ ଆସୁଥିବା ସବୁ ଭକ୍ତମାନେ ପାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରରୁ ଆସିଥିବା ଯେଉଁ ଅଭଡ଼ା ପ୍ରସାଦ ଆସି ଟଙ୍କ ତୋରାଣି ତିଆରି ହେଇଛି, ଏ ଅତୀବ ପୁଣ୍ୟ କାମ। ଏବଂ ଖାଲି ସେତିକି ନୁହଁ, ଆଜି ହେଉଛି ଚୈତ୍ର ମାସର ଆମ ପାଇଁ ନୂଆ ବର୍ଷ। ଏଇଥିପାଇଁ କହୁଛି, ଚୈତ୍ର ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ଯେଉଁଦିନ ଠାରୁ ଆମର ହିନ୍ଦୁର ନବବର୍ଷ ପାଳନ କରାଯାଏ ସାରା ଭାରତ ବର୍ଷରେ, ଆଜି ସେଇ ଦିନରେ ମୋର ଗୁରୁଦେବଙ୍କର ଜନ୍ମଦିନରେ ଆପଣମାନେ ଯେଉଁ ଆମର ଫଟୋଗ୍ରାଫର ଭାଇମାନେ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ଏ ସମସ୍ତଙ୍କୁ ମୁଁ ବହୁତ ବହୁତ ଆଶ୍ରମ ତରଫରୁ ଜଣେ ସେବକ ହିସାବରେ ବଳିଆର ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ତଥା ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ସମନ୍ୱୟର ସଂସ୍କୃତି ପ୍ରମୁଖ ଜିଲ୍ଲାର, ମୋ ନାଁ ରାମାୟଣ ପଣ୍ଡିତ ଅଭୟ ଦାସ। ନମସ୍କାର।
मेरा नाम देवदलन विश्वास, मैं कटक से आया हूँ। आज बहुत शुभ दिन है, बाबा बलिया का जन्मदिन। उड़ीसा का जितना फोटोग्राफर है, उसमें फोटोग्राफर, प्रफेशनल फोटोग्राफर टीम ये जो जल सेवा कर रहे हैं, बहुत पुण्य काम कर रहे हैं। मेरा बहुत भाग्यशाली हूँ, ये बलिया बाबा आश्रम के पास ये जो जल सेवा वितरण चल रहा है धूप के दिन, वो सबसे बढ़िया अच्छा काम है। और सभी फोटोग्राफर भाई को मैं विनम्र अनुरोध, जो आने वाला जो धूप आ रहा है, कृपया आप सब मिल के धूप में जा रहे यात्रीवासियों को जल सेवा कीजिए। मैं विनम्र अनुरोध करता हूँ। आज बहुत बढ़िया दिन है और ये जो उड़िया में बोलता है जो पखाल भात, इसमें श्री महाप्रभु जगन्नाथ का उसका भोग इसमें मिला हुआ है। बहुत अच्छा पानी है जो कोल्ड ड्रिंक्स।